ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ଗଞ୍ଜାମର ମା ସିଦ୍ଧଭୈରବୀଙ୍କ ପୀଠ, ଯେଉଁଠି ମା ସିଦ୍ଧଭୈରବୀଙ୍କ ସହିତ ଆହୁରି 108 ଦେବାଦେବୀ ପୂଜା ପାଉଛନ୍ତି। ମା ସିଦ୍ଧଭୈରବୀଙ୍କ ପୀଠ ବିଷୟରେ ଆଉ କିଛି ଆମେ ଜାଣିବା, ତାଙ୍କ କ୍ଷେତ୍ରକୁ ପରିକ୍ରମା କରିବା। ଆସନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଧୀରେ ଧୀରେ ଆମ ଗାଁ ରାସ୍ତା ଅତିକ୍ରମ କରି ଆଗକୁ ଚାଲିଲୁ। ବୁଲିବା ପାଇଁ ସମସ୍ତେ ବହୁତ ଖୁସି, ପୁରା ଖୁସି ମନରେ ସମସ୍ତେ ବାହାରିଛନ୍ତି ବୁଲିବା ପାଇଁ। ଆମ ସୋମ ତ ପୁରା ବେଶୀ ଖୁସି, ଆଉ ସେ ବହୁତ ଖୁସି ସେ।
ଆମ ଶିବନ ଆଜି ବହୁତ ଖୁସି। ସେ ବୁଲିବ ବୋଲି ତା ଗୋଡ଼ ଆଜି ଜମା ବି ତଳେ ଲାଗୁନି।
ଆମ ଜେଜେ ଆଜି ମୌନ ବ୍ରତ କରିଛନ୍ତି, କିଛି କହିବେନି ସେ। କଣ ସବୁ ଠିକ ଠାକ ତ? ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ନାନ୍ଦୋଳ ଛକ। ବହୁତ ଟେଷ୍ଟ ଚା। ତେଣୁ ଚାହା ପିଇ ସାରିଲା ପରେ ଆମେ ବାହାରିବୁ।
ଯେଉଁ ନଦୀ ପାଇଁ ଓଡ଼ିଶା ଗର୍ବିତ, ଓଡ଼ିଶାର ବଡ଼ ନଦୀ ମହାନଦୀ ଉପରେ ଆମ ଗାଡ଼ି ଧୀରେ ଧୀରେ ଆଗକୁ ଚାଲିଛି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ପ୍ରକୃତିର ଏ ମନୋରମ ଦୃଶ୍ୟକୁ ଉପଭୋଗ କରି କରି ଆମେ ଆଗକୁ ଚାଲିଥାଉ। ଆଉ କିଛି ବାଟ ଦୂରରେ ପଡ଼ିବ ମା ସିଦ୍ଧଭୈରବୀଙ୍କ ପୀଠ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗଞ୍ଜାମର ମା ଭୈରବୀ ଦେବୀଙ୍କ ପୀଠରେ। ଏଇ ଜାଗାରେ ପହଞ୍ଚିଲା ପରେ ଆପଣ ଯଦି ସ୍ନାନ କରିନାହାନ୍ତି, ତାହେଲେ ସୁଲଭ ଶୌଚାଳୟ ଅଛି, ଏଇଠାରେ ଆପଣ ଗାଧେଇବେ। ଏଠି ମଧ୍ୟ ମୁଁ ଦେଖିଲି ଭିତରେ ବହୁତ ପରିଷ୍କାର ଅଛି। ଆପଣ ଗାଧେଇ ସାରିଲା ପରେ ମାଙ୍କୁ ଦର୍ଶନ କରିବା ପାଇଁ ଯିବେ। ବର୍ତ୍ତମାନ ଆମେ ତ 6ଟା ବାଜିନି, ପାଖାପାଖି ଆହୁରି ଘଣ୍ଟାଏ ଅଛି 6ଟା ବାଜିବା ପାଇଁ। 5ଟା ବେଳେ ଆମେ ପହଞ୍ଚି ଯାଇଛୁ। କୌଣସି ଦୋକାନ ବଜାର ବି କିଛି ଖୋଲା ହେଇନି, ଗୋଟେ ଗୋଟେ ଦୋକାନ ବି କିଛି ଖୋଲା ହେଉଛି। 6ଟା ବାଜିଲେ ଆମେ ଟିକେଟ୍ କରିବୁ। ଟିକେଟ୍ କଲା ପରେ ଆମେ ଯାଇକି ମାଙ୍କୁ ଦର୍ଶନ କରିବୁ।
ଆମେ ଆସିକି ପହଞ୍ଚିଗଲୁ ଭୋଗ ଦୋକାନରେ। ମାଆଙ୍କ ପାଇଁ ଶଙ୍ଖା, ନଡ଼ିଆ, କଦଳୀ, ଦୀପ ଏସବୁ ଭୋଗ ନେଇକି ଆମେ ବାହାରିଲୁ।
ସିଦ୍ଧଭୈରବଙ୍କ ପୀଠରେ ପହଞ୍ଚିଲା ପରେ ଦେଖନ୍ତୁ, ଏଇ ଜାଗାରେ ଅଛି ଟିକେଟ କାଉଣ୍ଟର। ଏଠି ଆପଣ 2 ଟଙ୍କା ଦେଇ ଟିକେଟ କରିବେ। ଟିକେଟ କଲା ପରେ ଆପଣ ଏଠି ମନ୍ଦିର ଭିତରକୁ ପ୍ରବେଶ କରିବେ। ଆମେ ଟିକେଟ କରିସାରିଲା ପରେ ମାଙ୍କର ମୁଖ୍ୟ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲୁ। ମାଙ୍କ ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ପଟରେ ପାର୍କ ହେଇଛି, ପୁରା ମନୋରମ ଦୃଶ୍ୟ, ବହୁତ ସୁନ୍ଦର ସୁନ୍ଦର ଗଛଲତା ଲାଗିଛି। ମାଙ୍କ ମନ୍ଦିର ବହୁତ ଦୂରକୁ ବହୁତ ସୁନ୍ଦର ଦେଖାଯାଉଛି। ଆସନ୍ତୁ ମାଙ୍କୁ ଦର୍ଶନ କରିବା। ମାଙ୍କ ବିଷୟରେ ତ ଆହୁରି ବହୁତ କିଛି କଥା ବା ମାଙ୍କ ମନ୍ଦିର କିଏ ତିଆରି କରିଥିଲେ, କେବେ ତିଆରି ହେଇଥିଲା, ମାଙ୍କ ପୂଜା ଅର୍ଚ୍ଚନା ବିଷୟରେ ବହୁତ କିଛି ଆମେ କଥା ହେବା। ଆସନ୍ତୁ ପ୍ରଥମେ ମାଙ୍କୁ ଦର୍ଶନ କରିବା। ଏହି ପୀଠରେ 108 ଦେବାଦେବୀ ଅଛନ୍ତି। ଆସନ୍ତୁ ତାଙ୍କୁ ଆମେ ଦର୍ଶନ କରିବା। ଦେଖନ୍ତୁ, ଏଠି ଅଛନ୍ତି ମହାସତୀ ପ୍ରଭୁ ଦୁର୍ଗା ମାଧବ, ବିଘ୍ନେଶ୍ୱର, ଇଏ ସମସ୍ତ ବିଘ୍ନକୁ ବିନାଶ କରନ୍ତି। ଅନନ୍ତ ନାରାୟଣ ପ୍ରଭୁ, ମହାରୁଦ୍ର, ଅମ୍ବିକା, ପ୍ରଭୁ ଭାସ୍କର ସୂର୍ଯ୍ୟ ନାରାୟଣ, ଚନ୍ଦ୍ର ଦେବତା, ନବଗ୍ରହ, ଚନ୍ଦ୍ର ମହାଗ୍ରହ, ମଙ୍ଗଳ ମହାଗ୍ରହ, ବୁଧ ମହାଗ୍ରହ, ବୃହସ୍ପତି ମହାଗ୍ରହ, ଶୁକ୍ର ମହାଗ୍ରହ, ଶନିଶ୍ଚର ମହାଗ୍ରହ, ରାହୁ ମହାଗ୍ରହ, କେତୁ ମହାଗ୍ରହ। ଇଏ ତ ଥିଲେ ନବଗ୍ରହ। ନବଗ୍ରହଙ୍କୁ ଦର୍ଶନ କଲେ ଆପଣ ଆସନ୍ତୁ ଦର୍ଶନ କରିବେ ମହାବିଦ୍ୟାଙ୍କୁ, ମହାକାଳୀ, ମା ତାରା, ମା ଷୋଡ଼ଶୀ, ମା ଭୁବନେଶ୍ୱରୀ, ମା ବିମଳା, ମା ଛିନ୍ନମସ୍ତା, ମା ଧୂମାବତୀ, ମା ବଗଳାମୁଖୀ, ମା ମାତଙ୍ଗୀ, ମା କମଳା। ଇଏ ତ ଗଲେ ଦଶ ମହାବିଦ୍ୟା। ନଟରାଜ, ବେଲେଶ୍ୱର, ମାର୍କଣ୍ଡେଶ୍ୱର, ଲିଙ୍ଗରାଜ, ବିରୂପାକ୍ଷ, ଶୈବାଳନାଥ, ପଶୁପତିନାଥ, ଲୋକନାଥ, ମା ଦକ୍ଷିଣକାଳୀ, ଶ୍ୟାମାକାଳୀ, ମା ଜ୍ୱାଳାମୁଖୀ, ମା ମହାଲକ୍ଷ୍ମୀ, ମା ମହାସରସ୍ୱତୀ, ମା ଗାୟତ୍ରୀ, ମା ସାବିତ୍ରୀ, ମା ଷଷ୍ଠୀ ଦେବୀ, ମା ଶୀତଳା, ମା ମଙ୍ଗଳା, ମା ମୀନାକ୍ଷୀ ଦେବୀ, ମା ପଦ୍ମାକ୍ଷୀ, ମା କାମାକ୍ଷୀ, ସୋମନାଥ, ମଲ୍ଲିକାର୍ଜୁନ, ଅମରେଶ୍ୱର, ମହାକାଳେଶ୍ୱର, ବୈଦ୍ୟନାଥ, ଭୀମଶଙ୍କର, ରାମେଶ୍ୱର, ପ୍ରଭୁ ନାଗନାଥ, ପ୍ରଭୁ ବିଶ୍ୱନାଥ, ପ୍ରଭୁ ତ୍ରୟମ୍ବକେଶ୍ୱର, ପ୍ରଭୁ କେଦାରନାଥ, ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଶଶିଭୂଷଣ, କୁମାରସ୍ୱାମୀ, ଦେବରାଜ, ବୈଶ୍ୱାନର, ଧର୍ମରାଜ, ନୈଋତ, ବରୁଣ, ବାୟୁ, କୁବେର ଦେବ, ଈଶାନ ଦେବ, ସୃଷ୍ଟିକର୍ତ୍ତା ବ୍ରହ୍ମା, ବ୍ରହ୍ମଦେବ, ଅନନ୍ତ ଦେବ, ଆୟପ୍ପା, ମା ସନ୍ତୋଷୀ ଦେବୀ, ପ୍ରଭୁ ବିଶ୍ୱକର୍ମା, ବିରାଟ ଦେବ, ପଦ୍ମାବତୀ ଦେବୀ, ବାଲାଜୀ ପ୍ରଭୁ, ରଙ୍ଗନାଥ ପ୍ରଭୁ, ଦ୍ୱାରିକାନାଥ, ସାକ୍ଷୀ ଗୋପାଳନାଥ, ମା ଅନ୍ନପୂର୍ଣ୍ଣା, ପ୍ରଭୁ ରାଧା ମାଧବ, ପ୍ରଭୁ ବଦ୍ରୀନାରାୟଣ, ପ୍ରଭୁ ବେଣୁମାଧବ, ଲକ୍ଷ୍ମୀ ନୃସିଂହ, ଗିରିବରଧାରୀ, ସତ୍ୟନାରାୟଣ, ଶ୍ରୀ ହରି ଅର୍ଜୁନ, ରାମନାଥ, ଲକ୍ଷ୍ମୀ ନାରାୟଣ, ସାଥୀ ଗୋପୀନାଥ, ଦୁଗ୍ଧଚୋରା ଗୋପୀନାଥ, ଷଡ଼ଭୁଜ ଚୈତନ୍ୟ, ତ୍ରିନାଥ, ସଙ୍କଟମୋଚନ ହନୁମାନ, ରଘୁନାଥ, ମତ୍ସ୍ୟ ଅବତାର, ଦଶ ଅବତାର, କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର, ବଳରାମ ଅବତାର, ବୌଦ୍ଧ ଅବତାର, କଳ୍କି ଅବତାର। ଇଏ ଥିଲେ 10 ଅବତାର ରୁଦ୍ରନାରାୟଣ। ଆମେ ଦେଖିଲେ ଏବେ 108 ଦେବାଦେବୀ ଦେଖିଲେ। ଏହାଙ୍କୁ ରାଜା ଦିବ୍ୟ ସିଂହ ଦେବ ସ୍ଥାପନ କରିଛନ୍ତି ପର ମୁହୂର୍ତ୍ତରେ। ଏଇ ଭୈରବୀ ଦେବୀଙ୍କ ପୀଠରେ ଗୋଟେ ବହୁତ ବଡ଼ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କ ମନ୍ଦିର ଅଛି। ପ୍ରଭୁଙ୍କୁ ଦର୍ଶନ କରିବା। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାତ୍ରିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମା ସିଦ୍ଧଭୈରବୀଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ତେଣୁ ମୁଁ ଆପଣଙ୍କୁ ଭିତରୁ ଦେଖେଇ ପାରୁନାହିଁ ମାକୁ। ଏ ବାହାରୁ ଯାହା ମୁଁ ଯେତିକି ଦେଖେଇବା କଥା ସମ୍ଭବ ସେତିକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ମାଙ୍କ ମନ୍ଦିର। ମାଙ୍କୁ ଦର୍ଶନ କଲା ପରେ ମାଙ୍କ ବିଷୟରେ ଏଠି କିଛି ପଚାରିକି ବୁଝିବା। ଏଠି ମାଙ୍କର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କୁ ପଚାରିବା ମାଙ୍କ ବିଷୟରେ, ତାଙ୍କ ସହିତ କଥା ହେବା ଆଉ ମାଙ୍କ ବିଷୟରେ କିଛି ଜାଣିବା। ଆସନ୍ତୁ।
ପରିତ୍ରାଣାୟ ପରାରେ ସର୍ବସ୍ୟାତಂ ହରି ନାରାୟଣ ନମସ୍ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ସର୍ବାର୍ଥେ ଶିବେ ସାଧ୍ୟ ଅକାଳ ମୃତ୍ୟୁହରଣଂ ସର୍ବବ୍ୟାଧି ନିବାରଣ ଭୈରବ ଶିରସାଧାରଣ ମା ଭଗବତୀ।
ନମସ୍କାର। ମନ୍ଦିର ଭିତରେ ଆମେ ପ୍ରବେଶ କଲା ବେଳକୁ ଯୋଉ ଆମେ ଦେଖିଲେ 108 ଯୋଉ ଠାକୁର ରହିଛନ୍ତି, ସେ ତାଙ୍କ ବିଷୟରେ ଟିକେ କହିବେ।
108 ମନ୍ଦିର।
ଆଜ୍ଞା।
ସେଟା ସବୁ ବର୍ଷା ସ୍ଥାପନା କରାଇ ରଖାଇ।
କିଏ ବସେଇଛନ୍ତି?
ସେଟା ଆମର କମିଟି ଜଣେ ଥିଲେ ଆମର ଗାଁରେ, ସୁଲିଆ ଗୌଡ଼, ଅଜିତ ଗୌଡ଼, ବାବୁ ମହାଣା ଆଉ ଦେବରାଜ ମହାନ୍ତି, ଏମାନେ ସବୁ ରହିକିରି ଏଇଟା ବସେଇଛନ୍ତି।
ଆଚ୍ଛା ଆଚ୍ଛା
ମନ୍ଦିରର ମାନେ ଆଦାୟରେ, ଭୈରବୀଙ୍କର ଆଦାୟରେ ସେଟା ବସା।
ଆମେ ଆସିଲା ବେଳେ ଯୋଉ ଦେଖିଲୁ ଷ୍ଟାଚୁ ଅଛନ୍ତି, ଯୋଉ ପାଣିଗ୍ରାହୀ, ସଦାନନ୍ଦ ପାଣିଗ୍ରାହୀ।
ସଦାନନ୍ଦ ପାଣିଗ୍ରାହୀ, ସେ ଲାଷ୍ଟ ଥିଲା।
ଆଚ୍ଛା, ତ ସିଏ ଲାଷ୍ଟରେ, ତା ପୂର୍ବରୁ ଆହୁରି ଅନେକ ସମସ୍ତେ ଥିଲେ ଆଗେ।
ଆମର ଥିଲେ ଆଗେ।
ସେମାନେ ସବୁ ମନ୍ଦିର ତିଆରି କରିଛନ୍ତି।
ସେମାନେ ମନ୍ଦିର, ଭୈରବୀ ମନ୍ଦିର ଟିକେ ଦେଖିଛି।
ମା ଭୈରବୀଙ୍କ ମନ୍ଦିର।
ଦେଖିଛି। ଆମର ଭୁଞ୍ଜ ସୀମା ବୁଆଲି।
ଆଚ୍ଛା ଆଚ୍ଛା
ତାଙ୍କର ଧାନ ମରିରୁ ଯୋଉ ମାଙ୍କର ଆଦେଶରେ ତାଙ୍କର ଧାନ ମରିରୁ ଧାନ ଖସିବାର ସେଠି ବିକ୍ରି କରିକିରି ଆଉ ତାଙ୍କେ ସେଟା ମନ୍ଦିର ତିଆରି କରିଥିଲେ।
ପାଖାପାଖି କେତେ ବର୍ଷ ହେଇଗଲାଣି ମାଙ୍କ ମନ୍ଦିର?
ଆଜ୍ଞା, ସେଟା
କହିପାରିବେନି। ତା ପଛପଟକୁ, ଯୋଉ ମାଙ୍କ ପଛପଟକୁ ଜଗନ୍ନାଥଙ୍କ ମନ୍ଦିର ଅଛି।
ସେଟା ସବୁ ଏବେ ତିଆରି ହେଇଛି।
ଏବେ ତିଆରି ହେଇଛି ସବୁ, ନାଇଁ? ଆଚ୍ଛା।
ତ ଆମର ଆଞ୍ଚଳିକ ବାସୀ କମିଟି ହେଇକିରି ଯୋଉ ମନ୍ଦିରର ପଇସା ଯୋଉଟା ମିଳିଲା, ସେ ପଇସାରେ ସେଟା ଦେଖା ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା, ମାଙ୍କର ଏଠି ପୂଜାର ରୀତିନୀତି ସବୁ କଣ କେମିତି ଅଛି? ମାଙ୍କ ପୂଜାଙ୍କର ଯୋଉ ରୀତିନୀତି ହଁ, କେମିତି କଣ ହୁଏ ସବୁ?
ନୀତିର ଆମର ଦେଖନ୍ତୁ, ସକାଳ ମାନେ ପୁଷ ମାସରେ ସକାଳ 5ଟାରୁ 4ଟାରୁ ଆସି ମାଙ୍କର ପାଳି ସେବା ହେଇଯିବ। କୋଇଲି ଭୋଗ ରନ୍ଧା ହବ, ଆଳତି ଫାଳତି ଭୋଗ ରାଗ ସବୁ ହବ। କୋଇଲି ଭୋଗ ପରେ ଆଳତି ହେଇଯିବ। 6ଟା ବେଳକୁ ଆଳତି ହେଇକିରି ମାଙ୍କର ଯାତ୍ରୀ ଅନ୍ୟ ଯାତ୍ରୀ ମାନଙ୍କର ସୁବିଧା ହବ। 11ଟା ବେଳକୁ ଅନ୍ନ ଭୋଗ ହବ।
ଆଚ୍ଛା ଆଚ୍ଛା
ଆଉ ତ 11ଟାରୁ 12ଟା ପର୍ଯ୍ୟନ୍ତ ରହିବ। 12ଟାଠୁ ତାପରେ ବନ୍ଦ ହେଇଯିବ।
ଯୋଉ ଭକ୍ତମାନେ ବାହାରୁ ସବୁ ଆସୁଛନ୍ତି, ଏଠି ଅନ୍ନ କରିପାରିବେ?
ହଁ।
ଭୋଜନ କରିପାରିବେ?
କରିପାରିବେ।
ଆଚ୍ଛା, ପ୍ରସାଦ ପାଇପାରିବେ।
10କୁ ତାଙ୍କୁ ମିଳିବ ବା ମିଳିବ।
11ଟା 10ରୁ।
ବିକ୍ରି ହେଉଛି।
ପୁଣି ପହଡ କେତେବେଳେ ଖୋଲିବ ମାଙ୍କର?
ଠିକ ଅଛି, ମାନେ 12ଟା ବେଳକୁ ବନ୍ଦ ହେଇଗଲେ ଘଣ୍ଟା ବେଳକୁ ଖୋଲା ହେଇଯିବ।
ଖୋଲା ହେଇଯିବ। ପୁଣି ରାତିରେ କେତେବେଳେ ପୁଣି ପହଡ ପଡ଼ିବ? ମାଙ୍କ ଦର୍ଶନ କେତେବେଳେ ପର୍ଯ୍ୟନ୍ତ କରିପାରିବେ ଭକ୍ତମାନେ?
ସନ୍ଧ୍ୟା 7ଟା 8ଟା ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା
8ଟାରୁ ଆପଣ ଅନ୍ନ ଭୋଗ ହେଇଯିବ, ଆଳତି ଫାଳତି ହେଇଯିବ। 6ଟା ଆଳତି ହେଇଯିବ। 6ଟା ଆଳତି ହେଇଗଲା ପରେ 8ଟା 8ଟା ଭୋଗ ହେଇଯିବ।
ଆଚ୍ଛା, ଧନ୍ୟବାଦ। ଆମେ ମା ସିଦ୍ଧଭୈରବୀଙ୍କ ପୀଠ ଦର୍ଶନ କରିସାରିଲା ପରେ ବାହାରିଲୁ ଆଉ ଏକ ପୀଠକୁ, ଯେଉଁଠି ପୂଜା ପାଉଛନ୍ତି ଦୁଇ ଭଉଣୀ। ସେଇ ପୀଠ ତାରା ତାରିଣୀ ପୀଠ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେଇ ପୀଠକୁ ନେଇଯିବି ଏବଂ ମାଙ୍କ ପୀଠର ସମସ୍ତ ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, ସମସ୍ତ ତଥ୍ୟ ମୁଁ ଆପଣମାନଙ୍କୁ କହିବି। ଆସନ୍ତୁ ସେ ଜାଗା ବୁଲିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।